ରାଜ୍ୟ ରାଜନୀତିରେ ନବୀନ ବାବୁ ଗତ 25ରୁ 26 ବର୍ଷ ଧରି ଯେତେବେଳେ ବି ମୁହଁ ଖୋଲିଛନ୍ତି, କିଛି ନା କିଛି ବଡ଼ ଘଟଣା ଘଟିଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ, ନବୀନ ବାବୁ ଯେଉଁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କଲେ, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କୁ ସସ୍ପେଣ୍ଡ କରିବା ପରେ ନବୀନ ବାବୁ ବେଶୀ ଚର୍ଚ୍ଚିତ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡକୁ ନେଇ। ଅନେକ ପ୍ରଶ୍ନ ଉଠୁଥିଲା ଯେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସ୍ପେଣ୍ଡ କଲେ ନବୀନ, ତା ପଛର କାରଣ ଜାଣିବା ପାଇଁ ଗୋଟେ ସ୍ପେକୁଲେସନ୍ ଚାଲିଥିଲା ଗଣମାଧ୍ୟମରେ। ହଠାତ୍ ନବୀନ ବାବୁ ମୁହଁ ଖୋଲିଲେ ଆଉ କହିଲେ, ପାଟକୁରାବାସୀଙ୍କ ପାଇଁ କାମ କରୁନଥିଲେ ଅରବିନ୍ଦ, ଆଉ ଯିଏ କାମ କରିବ ନାହିଁ ତାଙ୍କୁ ଦଳରୁ ବାହାର କରିଦେବି, ଅର୍ଥାତ୍ ଲୋକଙ୍କ ପାଇଁ ଯିଏ କାମ କରିବ ନାହିଁ ତାଙ୍କୁ ଦଳରୁ ବାହାର କରିଦେବି। ଏଭଳି କିଛି କହିଲେ ନବୀନ ବାବୁ। ଅର୍ଥାତ୍ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ନିଲମ୍ବନ କରିବାର ଦୀର୍ଘ ଦିନର ବ୍ୟବଧାନ ପରେ ନବୀନ ବାବୁ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ମୁହଁ ଖୋଲିଲେ। ଆଉ ତାପରେ ଆରମ୍ଭ ହୋଇଗଲା ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ଏତେ ଦିନ ପରେ କାହିଁକି ମୁହଁ ଖୋଲିଲେ, କାହିଁକି ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନକୁ ନେଇ କାରଣ ବତାଇଲେ? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଆଲୋଚନା କରିବା ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ନବୀନ ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ଆଉ କାରଣ ବତାଇଲେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ସେ ନିଲମ୍ବନ କରିଛନ୍ତି। କିନ୍ତୁ ନିଲମ୍ବନ ପରେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଲା, କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଆଉ ପ୍ରତ୍ୟେକଟି କାରଣ ଯେତେବେଳେ ମିଡ଼ିଆ ସ୍ପେକୁଲେସନ୍ କରୁଥିଲା ଏଇ ଘଟଣାକୁ ନେଇ, ବା ମିଡ଼ିଆ ବା ଗଣମାଧ୍ୟମରେ ପ୍ରତିନିଧିମାନେ କାରଣ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, ସବୁ କାରଣର ମୂଳ ମୁଞ୍ଜି ପାଖରେ ପହଞ୍ଚୁଥିଲେ ବିଜୟ ମହାପାତ୍ର, ଅର୍ଥାତ୍ ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ରଙ୍କ ପାଖରେ ପହଞ୍ଚି ଯାଉଥିଲେ। ସମସ୍ତେ ଏହା ଭାବି ମଧ୍ୟ ନେଇଥିଲେ ଯେ ଅରବିନ୍ଦ ମହାପାତ୍ରଙ୍କର ବା ଅରବିନ୍ଦ ମହାପାତ୍ରଙ୍କୁ ନବୀନ ବାବୁ ଦଳରୁ ବିଦା କରିଛନ୍ତି ବିଜୟ ମହାପାତ୍ରଙ୍କ ପାଇଁ, ବା ବିଜୟ ମହାପାତ୍ରଙ୍କ କାରଣରୁ ହିଁ, ବା ବିଜୟ ମହାପାତ୍ର ଏଭଳି କିଛି ଘଟଣା ଘଟାଉଥିଲେ ଯାହାକୁ ନେଇ ବିଜୁ ଜନତା ଦଳ ଅକଳରେ ପଡ଼ିଥାନ୍ତା, ଯାହାକୁ ଆଖି ଆଗରେ ରଖି ବା ଯାହାର ପ୍ରମାଣ ପାଇ ନବୀନ ବାବୁ ଏଭଳି ଆକ୍ସନ୍ ନେଲେ ବୋଲି ଅରବିନ୍ଦ ମହାପାତ୍ର ଯେବେଠାରୁ ସସ୍ପେଣ୍ଡ ହେଲେ ସେବେଠାରୁ ଏଇ ଚର୍ଚ୍ଚା ଲାଗି ରହିଲା। ସବୁଠାରୁ ବଡ଼ କଥା, ଅରବିନ୍ଦ ମହାପାତ୍ର ନିଲମ୍ବନ ହେବା ପରେ ଲେଲିନ ମହାନ୍ତିଙ୍କର ଦୁଇଟି ପ୍ରତିକ୍ରିୟା, ଅର୍ଥାତ୍ ନ୍ୟୁଜ୍ 18 ଓଡ଼ିଆରେ ଡିବେଟ୍ ଯେତେବେଳେ ଚାଲିଥିଲା ସିଏ କହିଥିଲେ ଗୋଟେ ବଡ଼ କନ୍ସପିରେସି କରୁଥିଲେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ଏବଂ ବିଜୟ ମହାପାତ୍ର ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ଯାହାର ପୁକ୍ତା ପ୍ରମାଣ ଲାଗିଥିଲା, ଯେଉଁଥିପାଇଁ କି ନବୀନ ବାବୁ ଆକ୍ସନ୍ ନେଲେ। ପରବର୍ତ୍ତୀ ସମୟରେ ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ଡିବେଟ୍ ଚାଲିଥିଲା ସେତେବେଳେ ଏ କଥା ଲେଲିନ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର କହିବା ପରେ ପରବର୍ତ୍ତୀ ସମୟରେ ସେ ଆଉ ଗୋଟିଏ କଥା କହିଥିଲେ ତାର ଦିନେ ପରେ, ଯେ 2012ରେ ମିଡନାଇଟ୍ ଅପରେସନ୍ ପ୍ୟାରୀମୋହନ ମହାପାତ୍ର କରିଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କର ମିଡନାଇଟ୍ ଅପରେସନ୍ ଫେଲ୍ ହେଇଥିଲା, ଆଉ ବର୍ତ୍ତମାନ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ ଯେଉଁ ମିଡ୍ ଡେ ଅପରେସନ୍ କରିଥିଲେ ସେଇ ମିଡ୍ ଡେ ଅପରେସନ୍ ବି ଫେଲ୍ ହେଇଗଲା। କିନ୍ତୁ ହଠାତ୍ ନବୀନ ବାବୁଙ୍କୁ ପ୍ରଶ୍ନ ଆରମ୍ଭ ଦିନରୁ ହିଁ ଅରବିନ୍ଦ ମହାପାତ୍ର ଉଠେଇ ଆସୁଥିଲେ। ସେ ପ୍ରଶ୍ନ କ'ଣ ଥିଲା ନା, ସେ ପ୍ରଶ୍ନ ଥିଲା ଯେ ଅରବିନ୍ଦ ମହାପାତ୍ର ବାରମ୍ବାର କହୁଥିଲେ ଯେ ସେ ନବୀନ ବାବୁକୁ ଦେଖା କରିବେ ଏବଂ ନବୀନ ବାବୁ ତାଙ୍କୁ କାହିଁକି ନିଲମ୍ବନ କରିଛନ୍ତି ଏକଥା ସେ ଜାଣିପାରୁନାହାନ୍ତି, ସେ କୌଣସି ପ୍ରକାର କନ୍ସପିରେସି କରିନାହାନ୍ତି। ବାରମ୍ବାର ଏଇ କଥା ଅରବିନ୍ଦ ମହାପାତ୍ର କହୁଥିଲେ ବିଭିନ୍ନ ଗଣମାଧ୍ୟମରେ ଯେ ସେ କୌଣସି ସେଭଳି କାମ କରିନାହାନ୍ତି ବା କୌଣସି ବିଜୁ ଜନତା ଦଳ ବିରୋଧରେ ଷଡ଼ଯନ୍ତ୍ର କରିନାହାନ୍ତି। ବିଜୟ ମହାପାତ୍ର ମଧ୍ୟ ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ନିଲମ୍ବନ କରାଗଲା ସେତେବେଳେ ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆଉ ବିଜୟ ମହାପାତ୍ର କହିଥିଲେ ଯେ କାହିଁକି ଦଳରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି ତାହା ନବୀନ ବାବୁ ହିଁ କହିପାରିବେ, କିନ୍ତୁ କୌଣସି ପ୍ରକାର ଦଳ ବିରୋଧୀ କାମ କରିନାହାନ୍ତି। ଇଭିନ୍ ଅରବିନ୍ଦ ମହାପାତ୍ର ମଧ୍ୟ କହିଛନ୍ତି ଯେ ସେ ରାଜନୈତିକ କଥାବାର୍ତ୍ତା ବିଜୟ ମହାପାତ୍ର ବା ତାଙ୍କ ବାପାଙ୍କ ସହିତ ପାଟକୁରାକୁ ନେଇ ବା ବିଜୁ ଜନତା ଦଳକୁ ନେଇ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। କିନ୍ତୁ ଗୋଟିଏ କଥା ବିଜୁ ଜନତା ଦଳର ନେତୃବୃନ୍ଦ ବା ଲେଲିନ ମହାନ୍ତି ଯେଭଳି ଭାବରେ କହିଲେ, ତାପରେ ଚର୍ଚ୍ଚା ଲାଗି ରହିଲା ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବିଜୟ ମହାପାତ୍ର ଗୋଟେ କନ୍ସପିରେସି କରୁଥିଲେ ବୋଲି ଏଇ ଥିଓରି ଚାଲିଲା। ଲେଲିନ ମହାପାତ୍ର କହିବା ପରେ ଯେ ନୂଆ ଦଳ ଗଠନ କରିବା ପାଇଁ ଚାହୁଁଥିଲେ ନବୀନ ବାବୁ ଏବଂ ନବୀନ ବାବୁ ନୂଆ ଦଳ ଯେଉଁ ନବୀନ ବାବୁଙ୍କର ବିଜୁ ଜନତା ଦଳକୁ ଭାଙ୍ଗି ବିଜୟ ମହାପାତ୍ର ନୂଆ ଦଳ ଗଠନ କରିବା ପାଇଁ ଚାହୁଁଥିଲେ, ୟାଙ୍କ ବିଧାୟକଙ୍କ ସହିତ ମେଳି କରୁଥିଲେ। ସେ ବିଧାୟକମାନେ ନବୀନ ବାବୁଙ୍କୁ ଏନେଇ ଅବଗତ କଲେ। ଏ ଅବଗତ କଲା ପରେ ଯେତେବେଳେ ଏ କନ୍ସପିରେସି ଜଣାପଡ଼ିଲା ସେତେବେଳେ ଆକ୍ସନ୍ ନେଲେ। କିନ୍ତୁ ଏତେ ପରେ ଅରବିନ୍ଦ ମହାପାତ୍ର କିନ୍ତୁ ଗୋଟିଏ କଥା କହି ଆସୁଥିଲେ ଯେ ସିଏ ସେଭଳି କିଛି କରିନାହାନ୍ତି, କିନ୍ତୁ ସେ ସିଧାସଳଖ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେ କ'ଣ କରିଛନ୍ତି। ସେତେବେଳେ କୁହାଗଲା ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ର ଏବଂ ସନା ମହାକୁଡ଼। ପରବର୍ତ୍ତୀ ସମୟରେ କୁହାଗଲା ମିଡ୍ ଡେ ଅପରେସନ୍ କରୁଥିଲେ, ସେ ମିଡ୍ ଡେ ଅପରେସନ୍ ବି ଫେଲ୍ ମାରିଲା। କିନ୍ତୁ ଏବେ ସାମ୍ନାକୁ ଆସି ନବୀନ ବାବୁ ଯେଭଳି ଢଙ୍ଗରେ କହିଲେ ଯେ ସେ ପାଟକୁରା ଲୋକଙ୍କ ପାଇଁ କାମ କରୁନଥିଲେ ଏବଂ ଯାହା ଯାହା ବୟାନ ରଖିଲେ, ଏଇ ବୟାନ ପରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ ସାମ୍ନାକୁ ଆସିଛି ଅରବିନ୍ଦ ମହାପାତ୍ର ଏଇ ସସ୍ପେଣ୍ଡ ହେବା ପରେ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତାଙ୍କ ସମର୍ଥନରେ ଯେତେବେଳେ ଲୋକେ ସାମ୍ନାକୁ ଆସିଲେ, ତାଙ୍କ ସମର୍ଥକମାନେ ସାମ୍ନାକୁ ଆସିଲେ, ସାମ୍ବାଦିକ ସମ୍ମିଳନୀ କଲେ, ନବୀନ ବାବୁଙ୍କର ସମର୍ଥକ ଏବଂ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ସମର୍ଥକ ମଧ୍ୟରେ ଗୋଟେ ଆପୋଷ ଆରୋପ ପ୍ରତ୍ୟାରୋପ ଚାଲିଲା, ମୁହାଁମୁହିଁ ହେଲେ। କଥା ହେଉଛି ଯେଉଁ ଯେଉଁ କାରଣ ଗୁଡ଼ିକ ଦିଆଯାଉଥିଲା ବିଜୁ ଜନତା ଦଳ ପକ୍ଷରୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡକୁ ନେଇ, ବାସ୍ତବିକ ଭାବରେ ସେଇ କାରଣ ଗୁଡ଼ିକ ସତ ନା ଆଜି ଯେଉଁ କଥା ନବୀନ ବାବୁ ବା ନବୀନ ବାବୁ ଯେଉଁ କଥା କହିଛନ୍ତି ସେ କଥା ସତ? ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣୁଥିଲା, ସେ ଅଭିଯୋଗର ସତ୍ୟତାକୁ ନେଇ ଯେଉଁ ଗୋଟେ ପରେ ଗୋଟିଏ ଥିଓରି ସାମ୍ନାକୁ ଆସିଥିଲା, ତାହା ସତ ଥିଲା ନା ଶେଷରେ ନବୀନ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ସତ? ଅରବିନ୍ଦ ମହାପାତ୍ରଙ୍କ ପ୍ରତି ପାଟକୁରାବାସୀଙ୍କର ସିମ୍ପାଥି ବଢ଼ୁଥିଲା କି, ଏ କଥା ସାମ୍ନାକୁ ଆସିଛି। ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଧୀରେ ଧୀରେ ଲୋକ ସମର୍ଥନ ବଢ଼ୁଥିଲା କି? ଅରବିନ୍ଦ ମହାପାତ୍ର ଯେବେଠାରୁ ସସ୍ପେଣ୍ଡ ହେଲେଣି, ସେ ଯେଭଳି ଢଙ୍ଗରେ ଗୋଟିଏ କଥା କହିଲେ, ସେ ଜାଣିବା ପାଇଁ ଚାହୁଁଛନ୍ତି ସିଏ ସେମିତି କିଛି କରିନାହାନ୍ତି, ଅସଲ କାରଣ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ବିରୋଧରେ ଯେଉଁ ଆଲିଗେସନ୍ ବା ଲଗାତାର ଭାବରେ ସସ୍ପେଣ୍ଡ ହେବା ପରଠୁ ଯେଉଁ ଯେଉଁ ଘଟଣାକ୍ରମ ଘଟିଲା, ନବୀନ ବାବୁ ସାମ୍ନାକୁ ଆସି ଏଇ ଯେଉଁ ଯାହା କାରଣ ବତେଇଲେ, ପୂର୍ବରୁ ଯେଉଁ କାରଣ କୁହାଯାଉଥିଲା ତାହା ସତ ନା ବର୍ତ୍ତମାନ ସମୟରେ ନବୀନ ବାବୁ ଯାହା କହିଛନ୍ତି ସତ? ବା ତାଙ୍କ ପୂର୍ବରୁ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ବିଜୁ ଜନତା ଦଳ ଆଣୁଥିଲା, ଷଡ଼ଯନ୍ତ୍ରର ଅଭିଯୋଗ, ସେଇ ଷଡ଼ଯନ୍ତ୍ରର ଏକ ପ୍ରକାର ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ପୁକ୍ତା ସବୁତ ଭାବରେ ଗୋଟେ କଂକ୍ରିଟ ସବୁତ ହେଇପାରୁନଥିଲା କି, ଯେଉଁଥିପାଇଁ କି ନବୀନ ବାବୁଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିଲା? ବା ଯେମିତି କୁହାଯାଏ ଯେ ଗୋଟେ ନେରେଟିଭ୍ ହେଉଛି, ସେଇ ନେରେଟିଭ୍ ଠିକ୍ ଢଙ୍ଗରେ ହେଇପାରୁନଥିଲା କି? ବା ଯଦି ସେଦିନ ସତ୍ୟତା ଥିଲା, ତାହେଲେ ନବୀନ ବାବୁ ସାମ୍ନାକୁ ଆସି ଏଇ କାରଣ ବତେଇବା ପାଇଁ କାହିଁକି ପଡ଼ିଲା?
ଅରବିନ୍ଦ ମହାପାତ୍ର ବାସ୍ତବିକ ଭାବରେ ତାଙ୍କ ବିରୋଧରେ ଯେଉଁ ଆକ୍ସନ୍ ହେଇଛି, ସେଥିପାଇଁ ଆପଣ ଦେଖିଥିବେ ଅନେକ ନେତୃବୃନ୍ଦ ଘଟଣା ବା ଆକ୍ସନ୍ ହେବା ଦିନ ଗଣେଶ୍ୱର ବେହେରା ପ୍ରତିକ୍ରିୟା ଦେଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ଦେଲେ, ଲେଲିନ ମହାନ୍ତି ପ୍ରତିକ୍ରିୟା ଦେଲେ, ଅନ୍ୟ ଯେଉଁ ଯେଉଁ ନେତୃବୃନ୍ଦମାନେ ପ୍ରତିକ୍ରିୟା ଦେଲେ। ପରବର୍ତ୍ତୀ ସମୟରେ ହଠାତ୍ ଦଳର ବରିଷ୍ଠ ନେତାମାନେ ନୀରବ କାହିଁକି ରହିଯାଇଥିଲେ ଏବଂ ଏହି ଘଟଣାକ୍ରମକୁ କେହି କାହିଁକି ବରିଷ୍ଠ ନେତାମାନେ ବୟାନ ରଖୁନଥିଲେ? ଆଉ ଗୋଟିଏ ଯଦି ବଡ଼ କଥା ଆମେ କହିବା ଏଇ ଘଟଣାକ୍ରମ ପଛରେ ବା ଏଇ ଯେଉଁ ବର୍ତ୍ତମାନ ସମୟରେ ଚାଲିଛି, ଆପଣ ଜାଣିଥିବେ ଯେତେବେଳେ ବି ନବୀନ ବାବୁ ଆକ୍ସନ୍ ନେଇଛନ୍ତି ଯେଉଁ ନେତାଙ୍କ ବିରୋଧରେ ହଉ, ତାଙ୍କ ଦଳର ଯେ କୌଣସି ନେତାଙ୍କ ବିରୋଧରେ ଗତ 24 ବର୍ଷ ସମୟରେ ଯେତେବେଳେ କ୍ଷମତାସୀନ ଥିଲେ ନବୀନ ବାବୁ, ଯେତେବେଳେ ବି ଆକ୍ସନ୍ ନେଇଥାନ୍ତି, ସେତେବେଳେ ତାର ଅବ୍ୟବହିତ ପୂର୍ବରୁ ସେଇ ନେତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆସେ, ଯାହାକୁ ନେଇ ବରିଷ୍ଠ ନେତାମାନେ ବୟାନ ରଖିଥାନ୍ତି। କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ ସେଭଳି କିଛି ଦେଖିବା ପାଇଁ ମିଳିଲା ନାହିଁ। ଏବଂ ଏଇ ଘଟଣାକ୍ରମ ପରେ ପରେ ଗୋଟିଏ ପରେ ଗୋଟିଏ ଥିଓରି ସାମ୍ନାକୁ ଆସିଲା ଏବଂ ନବୀନ ବାବୁ ସିଧାସଳଖ ସାମ୍ନାକୁ ଆସି ଯେଉଁ କାରଣଟି ବତେଇଲେ, ସେଇ କାରଣ ପଛରେ ଆଉ କିଛି କାରଣ ରହିଯାଇଛି କି? ବା ନବୀନ ବାବୁ ସିଧାସଳଖ ସାମ୍ନାକୁ ଆସି ଯେଉଁ କଥା କହିଛନ୍ତି, ୟା ଦ୍ୱାରା ଏଣ୍ଡ ହେଇଯିବ ନା ଏଇ ଘଟଣାକ୍ରମ ଆହୁରି ଆଗକୁ ବଢ଼ି ଚାଲିବ? ତେଣୁ ଏବେ ବି ଅରବିନ୍ଦ ମହାପାତ୍ରଙ୍କର ସସ୍ପେଣ୍ଡକୁ ନେଇ, ଅର୍ଥାତ୍ ବିଜୁ ଜନତା ଦଳରୁ ତାଙ୍କୁ ଯେଭଳି ଢଙ୍ଗରେ ନବୀନ ବାବୁ ସସ୍ପେଣ୍ଡ କଲେ, ଯଦିଓ ନବୀନ ବାବୁ କାରଣ ବତେଇ ଦେଇଛନ୍ତି, କିନ୍ତୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ନବୀନ ବାବୁ କହିବା ପରେ ଯବନିକା ଯେ ପଡ଼ିଯିବ ଏଇ ଘଟଣାକ୍ରମ, ତାହା ବୁଝା ପଡ଼ୁନାହିଁ। କାରଣ ଯେତେବେଳେ ଗୋଟେ ପଲିଟିକାଲ ପଣ୍ଡ, ଅର୍ଥାତ୍ ଗୋଟେ ରାଜନୈତିକ ପୋଖରୀକୁ ଟେକାଟେ ମାରିବେ, ସେଇ ଟେକାଟା ମାରିବା ଦ୍ୱାରା ତରଙ୍ଗ ସୃଷ୍ଟି ହେବ, ଆଉ ସେଇ ତରଙ୍ଗର ଶେଷ ତରଙ୍ଗଟି ଯେ ପର୍ଯ୍ୟନ୍ତ କୂଳକୁ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ପାଣିରେ ସ୍ଥିରତା ନଥିବ। ତେଣୁ ଯେଉଁ ଅରବିନ୍ଦ ମହାପାତ୍ରକୁ ସସ୍ପେଣ୍ଡ କରିବା ପରେ ଯାହା ଆଶା କରାଯାଉଛି ଯେ ଏହା ଯବନିକା ପଡ଼ିଯିବ, ତାହା ଏତେ ସହଜ ମନେ ହେଉନି।